ନମସ୍କାର। ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସୁଧୀବୃନ୍ଦ, ଜୁଲାଇ ମାସ ପାଇଁ ଆମେ ଆପଣମାନଙ୍କୁ ପୁଚ୍ଛା କରିଥିଲୁ 20ଟି ପ୍ରଶ୍ନ, ଯାହାର ନାଁ ଥିଲା ଜୁଲାଇ ପ୍ରଶ୍ନଗୁଚ୍ଛ 2020 ଏବଂ ଜୁଲାଇ ମାସ 31 ତାରିଖ ସୁଦ୍ଧା ସେସବୁର ଉତ୍ତରକୁ ଏକ ସାଦା କାଗଜରେ ଲେଖି ଆମ ନିକଟକୁ ପଠାଇବା ପାଇଁ ଆମେ ନିବେଦନ କରିଥିଲୁ। ତଦନୁଯାୟୀ ଯେଉଁ ବନ୍ଧୁମାନେ ଆମ ପାଖକୁ ସଠିକ୍ ଉତ୍ତର ପଠାଇଅଛନ୍ତି, ସେମାନଙ୍କ ଭିତରୁ ପ୍ରଥମ 5 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର କଥା ରହିଥିଲା। ବର୍ତ୍ତମାନ ସମୟ ଆସିଛି, ଆମେ ସେଇ 5 ଜଣଙ୍କର ନାମ ଘୋଷଣା କରିବୁ, ଯେଉଁମାନେ ଆମ ଚ୍ୟାନେଲ ତରଫରୁ ସମ୍ବର୍ଦ୍ଧିତ ହେବାକୁ ଯାଉଛନ୍ତି। ତେବେ ତା ପୂର୍ବରୁ ବନ୍ଧୁଗଣ, ଆସନ୍ତୁ ପ୍ରଥମେ ସେଇ ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ସମସ୍ତେ ଜାଣିନେବା। ଆମର ପ୍ରଥମ ପ୍ରଶ୍ନ ଥିଲା, କେଉଁ ଦେବତାଙ୍କୁ ଔଷଧୀଶ ବା ଔଷଧୀମାନଙ୍କର ରାଜା କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ର ଦେବତା ବା ଚନ୍ଦ୍ରଦେବଙ୍କୁ ଔଷଧୀମାନଙ୍କର ରାଜା ବା ଔଷଧୀଶ ବୋଲି କୁହାଯାଏ। ଆମର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଭକ୍ତି ସାହିତ୍ୟର ଇତିହାସରୁ ଜଣାଯାଏ, ଜଣେ ସୁପ୍ରସିଦ୍ଧ ଯୋଗୀ ବାବା ଗୋରେଖନାଥ, ଯିଏକି କାଶୀର ପଣ୍ଡିତମାନଙ୍କୁ ସେଦିନ ଗୋଟିଏ ଇତର ପ୍ରାଣୀ ମାଧ୍ୟମରେ ବେଦପାଠ କରାଇଥିଲେ। ସେହିଭଳି ତ୍ରୟୋଦଶ ଶତକରେ ସନ୍ଥ ଜ୍ଞାନଦେବ ଗୋଟିଏ ମହିଷକୁ ବେଦପାଠ କରାଇଥିଲେ। ଏବଂ ପ୍ରଶ୍ନ ଥିଲା, କେଉଁ ପ୍ରସିଦ୍ଧ ମଧ୍ୟଯୁଗୀୟ ଓଡ଼ିଆ ଭକ୍ତଙ୍କ ନିର୍ଦ୍ଦେଶରେ ଅପାଠୁଆ ତଥା ଜଡ଼ ହରିଦାସ ସେଦିନ ବେଦାନ୍ତ ବ୍ୟାଖ୍ୟା କରିଥିଲେ? ଏହାର ଉତ୍ତର ହେଉଛି ସନ୍ଥ ବଳରାମ ଦାସ। ବିଶିଷ୍ଟ ମଧ୍ୟଯୁଗୀୟ ଭକ୍ତ କବି ସନ୍ଥ ବଳରାମ ଦାସ, ଯିଏକି ଲକ୍ଷ୍ମୀ ପୁରାଣର ରଚୟିତା ଏବଂ ଯିଏ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣର ମଧ୍ୟ ରଚୟିତା ଭାବରେ ସୁପରିଚିତ, ସେହି ବଳରାମ ଦାସ ସଠିକ୍ ଉତ୍ତର। ବର୍ତ୍ତମାନ ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଥିଲା, ରଥଯାତ୍ରା ସମୟରେ କେଉଁ ତୃତୀୟ ଭକ୍ତଙ୍କ ଲାଗି ରଥ ବା ନନ୍ଦିଘୋଷ ରଥ କିଛି ସମୟ ପାଇଁ ବଳଗଣ୍ଡିଠାରେ ବଡ଼ଦାଣ୍ଡରେ ଅଟକି ରହିଥିଲା? ସେ ଭକ୍ତ ଜଣକ ହେଉଛନ୍ତି ବା ଏହାର ସଠିକ୍ ଉତ୍ତର ହେଉଛି ରସିକାନନ୍ଦ, ଯାହାଙ୍କୁ ବଙ୍ଗ ଗୋସାଇ ଭାବରେ ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନଟି ଥିଲା ଯେ ଆମର ମୁସଲମାନ ଭକ୍ତ ଅଫତାବ ହୁସେନକୁ ଆମେ ଚମନ ଭାଇନା ଚ୍ୟାନେଲ ତରଫରୁ ତାଙ୍କ ସହିତ ଆଲୋଚନା କରିବା ଅବସରରେ କେତୋଟି ପ୍ରଶ୍ନ ପଚାରିଥିଲୁ? ଏହାର ସଠିକ୍ ଉତ୍ତର ହେଉଛି 8 ଗୋଟି ପ୍ରଶ୍ନ ସେଦିନ ଆମେ ତାଙ୍କୁ ପଚାରିଥିଲୁ। ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 5 ନିକଟକୁ। ପ୍ରଶ୍ନ ନମ୍ବର 5 ଥିଲା, ଗୋଦାବରୀଶ ମହାପାତ୍ରଙ୍କର କାଳଜୟୀ କବିତା ଉଠକଙ୍କାଳରେ ପଦ ସଂଖ୍ୟା କେତେ ଅଟେ? ଏହାର ସଠିକ୍ ଉତ୍ତର ହେଉଛି 8। ବର୍ତ୍ତମାନ ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟି ଥିଲା, ଏହା ଓଡ଼ିଶାର ଏକମାତ୍ର ଶକ୍ତିପୀଠ, ଯେଉଁଠି ମାତା କାଳୀ ଶ୍ରୀକୃଷ୍ଣଙ୍କୁ କୋଳରେ ଧାରଣ କରିଅଛନ୍ତି, ତେଣୁ ଏହି ଶକ୍ତିପୀଠକୁ ଦୁର୍ଗା ମାଧବ ପୀଠ ବୋଲି କୁହାଯାଏ। ଏବଂ ପ୍ରଶ୍ନ ଥିଲା, ଦେବୀଙ୍କର ନାଁ କ'ଣ ଅଟେ? ଦେବୀଙ୍କର ନାଁ ହେଉଛି ଭଦ୍ରକାଳୀ, ଯିଏକି ଭଦ୍ରକ ନିକଟସ୍ଥ ଚରମ୍ପାଠାରେ ଅବସ୍ଥାନ କରୁଅଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ସପ୍ତମ ପ୍ରଶ୍ନ ନିକଟକୁ। ସପ୍ତମ ପ୍ରଶ୍ନଟି ଥିଲା, ଅଟକାଳି ଓ ଗଜମଣ୍ଡା କେଉଁ ଠାକୁରଙ୍କର ପ୍ରିୟ ଭୋଗ ଅଟେ? ସଠିକ୍ ଉତ୍ତର ହେଉଛି ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁ, ଯିଏକି ଆଠଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ମଞ୍ଚେଶ୍ୱର ଗ୍ରାମ ନିକଟସ୍ଥ ମହାନଦୀର ଟାପୁ ଉପରେ ବିରାଜମାନ କରିଅଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନଟି ଏକ ଅତି ପରିଚିତ ଓଡ଼ିଆ କବିତା ପଙ୍କ୍ତି ଉପରେ ପର୍ଯ୍ୟବେସିତ ଥିଲା। କବିତା ପଙ୍କ୍ତିଟି ଥିଲା, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ପ୍ରଶ୍ନ ଥିଲା, ଏ କବିତା ପଙ୍କ୍ତିର ରଚୟିତା କିଏ ଅଟନ୍ତି? ରଚୟିତା ହେଉଛନ୍ତି କବିବର ରାଧାନାଥ ରାୟ, ଯିଏକି ତାଙ୍କର ଚିଲିକା କାବ୍ୟରେ ଏହା ଉଲ୍ଲେଖ କରିଅଛନ୍ତି। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ସଂଖ୍ୟା 9 ନିକଟକୁ। ପ୍ରଶ୍ନ ସଂଖ୍ୟା 9ଟି ଏଇଭଳି ଥିଲା ଯେ ବିଶିଷ୍ଟ ଫରାସୀ ଲେଖକ ରୋମାଁ ରୋଲାଁ କେଉଁ ପ୍ରସିଦ୍ଧ ଭାରତୀୟଙ୍କର ଜୀବନୀ ରଚନା କରିବା ସମୟରେ କହିଅଛନ୍ତି ଯେ ଏହି ପ୍ରସିଦ୍ଧ ଭାରତୀୟଙ୍କ ପାଖରେ ଗ୍ରୀକ ଲୋକକଥାର ମହାନାୟକ ହରକୁଲସଙ୍କ ପରି ଶକ୍ତି ଥିଲା ଓ ଶ୍ରୀମଦ୍ ଭଗବତ ଗୀତାର ମହାନାୟକ ଶ୍ରୀକୃଷ୍ଣଙ୍କ ପରି ମହାନତା ଥିଲା। ଏହି କେଉଁ ପ୍ରସିଦ୍ଧ ଭାରତୀୟଙ୍କ ଉଦ୍ଦେଶ୍ୟରେ ସେ ଏହା କହିଅଛନ୍ତି? ଉତ୍ତର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ମଧ୍ୟ ଆପଣମାନେ ଜାଣିବା ଦରକାର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ତଥା ସ୍ୱଦେଶୀ ଶବ୍ଦ ବ୍ୟବହାର କରିବାରେ ସେ ଥିଲେ ପ୍ରଥମ ଭାରତୀୟ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ସଂଖ୍ୟା 10 ନିକଟକୁ। ପ୍ରଶ୍ନ ସଂଖ୍ୟା 10ଟି ଥିଲା, ବାବରନାମା, ହୁମାୟୁନନାମା, ଆକବରନାମା, ଜାହାଙ୍ଗୀରନାମା, ଶାହାନାମା, ତୁଗଲକନାମା ଯେପରି ଗୋଟିଏ ଗୋଟିଏ ପ୍ରସିଦ୍ଧ ପୁସ୍ତକ, ସେଇଭଳି ଏକ ପ୍ରସିଦ୍ଧ ଚିଠିର ଶୀର୍ଷକ ହେଉଛି ଜାଫରନାମା। ପ୍ରଶ୍ନ ଥିଲା, ଜାଫରନାମା କିଏ ରଚନା କରିଛନ୍ତି? ସଠିକ୍ ଉତ୍ତର ହେଉଛି ଦଶମ ଶିଖ ଗୁରୁ ଗୁରୁ ଗୋବିନ୍ଦ ସିଂ।
ଯିଏକି ଶିଖ ଜାତିକୁ ଏକ ବଳିଷ୍ଠ ଜାତି ଭାବରେ ପରିଣତ କରିଥିଲେ ଏବଂ ସେ ଆଉରଙ୍ଗଜେବଙ୍କ ନିକଟକୁ ଅନେକ ଚିଠି ସବୁ ଲେଖିଥିଲେ। ସେଥିରୁ ଶେଷ ଚିଠିଟିର ନାଁ ହେଉଛି ଜାଫରନାମା। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 11 ନିକଟକୁ। ପ୍ରଶ୍ନ ନମ୍ବର 11ଟି ଥିଲା ଯେ 1893 ସେପ୍ଟେମ୍ବର 11ରୁ ଚିକାଗୋ ବିଶ୍ୱ ଧର୍ମୀୟ ମହାସଭା ଯେଉଁ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସ୍ୱାମୀ ବିବେକାନନ୍ଦ ଯୋଗ ଦେଇଥିଲେ, ସେଥିରେ ଏଭଳି ଆଉ ଜଣେ ପ୍ରସିଦ୍ଧ ବ୍ୟକ୍ତି ଯୋଗ ଦେଇଥିଲେ, ଯିଏକି ପରବର୍ତ୍ତୀ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ପଦ ମଣ୍ଡନ କରିଥିଲେ। ସଠିକ ଉତ୍ତର ହେଉଛି ଆନି ବେସାନ୍ତ। ଆନି ବେସାନ୍ତ ଯିଏ ପରବର୍ତ୍ତୀ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ, ସେତେବେଳେ ସେ ଥିଓସଫିକାଲ ସୋସାଇଟି ତରଫରୁ ଚିକାଗୋ ଧର୍ମ ସମ୍ମିଳନୀରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ସଂଖ୍ୟା 12 ନିକଟକୁ। ପ୍ରଶ୍ନ ସଂଖ୍ୟା 12ଟି ଥିଲା ଯେ ସ୍ୱାଧୀନତା ମୋର ଜନ୍ମଗତ ଅଧିକାର ଅଟେ, "Freedom is my birth right", ଏଇ କଥା ଲୋକମାନ୍ୟ ତିଲକ କଂଗ୍ରେସ ପ୍ଲାଟଫର୍ମ ଉପରୁ ଘୋଷଣା କରିଥିଲେ। ପ୍ରଶ୍ନ ଥିଲା ଯେ କେବେ ଏବଂ କେଉଁଠାରେ ଜାତୀୟ କଂଗ୍ରେସ ଅଧିବେଶନରେ ସେ ଏହା ଘୋଷଣା କରିଥିଲେ? ସଠିକ ଉତ୍ତର ହେଉଛି 1905 ମସିହା ବନାରସ ଅଧିବେଶନ, ଯେଉଁଥିରେ ଗୋପାଳକୃଷ୍ଣ ଗୋଖଲେ ସଭାପତି ପଦ ମଣ୍ଡନ କରିଥିଲେ। ସେହି ବର୍ଷ କଂଗ୍ରେସ ପ୍ଲାଟଫର୍ମ ଉପରୁ ସେ ଏହା ଘୋଷଣା କରିଥିଲେ। ବର୍ତ୍ତମାନ ଯିବା ପ୍ରଶ୍ନ ସଂଖ୍ୟା 13 ନିକଟକୁ। ଇଏ ଏକ ପ୍ରମୁଖ ପ୍ରଶ୍ନ ଥିଲା। ଆପଣମାନେ ପ୍ରଶ୍ନଟି ଏଇଭଳି ଥିଲା ଯେ ଇଂରେଜ ସରକାରଙ୍କର ଲବଣ ନୀତି ବିରୁଦ୍ଧରେ ମହାତ୍ମା ଗାନ୍ଧୀ ଯେଉଁଭଳି 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ ତାଙ୍କର ଐତିହାସିକ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ, ଠିକ୍ ସେହିଭଳି ଇମର୍ଜେନ୍ସିକୁ ବିରୋଧ କରି 1976 ମସିହା ଅଗଷ୍ଟ 15 ତାରିଖରେ କିଏ ଦ୍ୱିତୀୟ ଦାଣ୍ଡି ଯାତ୍ରାର ନେତୃତ୍ୱ ନେଇଥିଲେ? ଇଏ ଥିଲା ପ୍ରଶ୍ନ। ସଠିକ୍ ଉତ୍ତର ହେଉଛି ମଣିବେନ ପଟେଲ। ସେ ଥିଲେ ସର୍ଦ୍ଦାର ପଟେଲଙ୍କର କନ୍ୟା ଏବଂ ସେ ଇମର୍ଜେନ୍ସିକୁ ବିରୋଧ କରିଥିଲେ। ପ୍ରଥମେ ସେ ଗୋଟେ ମାଇଲ ବାଟ ଯାଇଛନ୍ତି ନା ନାହିଁ, ତାଙ୍କୁ ପୋଲିସ ଗିରଫ କରି ନେଇଥିଲେ। କିନ୍ତୁ ପରଦିନ କୋର୍ଟ ତାଙ୍କୁ ମୁକ୍ତି ଦେବାରୁ ସେ ପୁଣି ଆଉଥରେ ଯେଉଁଠାରୁ ସେ ଗିରଫ ହୋଇଥିଲେ, ସେ ଗିରଫ ସ୍ଥଳୀରୁ ପୁନର୍ବାର ଦାଣ୍ଡି ଅଭିମୁଖେ ତାଙ୍କର ଯାତ୍ରା କରିଥିଲେ ଏବଂ ଏଥର ସେ ଦାଣ୍ଡି ଯାତ୍ରାକୁ ସମାପ୍ତ କରିଥିଲେ। ଅର୍ଥାତ୍ ଆମେ କହିବାକୁ ଚାହୁଁ, ସ୍ୱାଧୀନ ଭାରତବର୍ଷରେ ଯେଉଁ ଦାଣ୍ଡି ଯାତ୍ରା କରାଯାଇଥିଲା, ସେ ଦାଣ୍ଡି ଯାତ୍ରାର ନେତୃତ୍ୱ ନେଇଥିଲେ ମଣିବେନ ପଟେଲ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ସଂଖ୍ୟା 14 ନିକଟକୁ। ପ୍ରଶ୍ନ ସଂଖ୍ୟା 14ଟି ଥିଲା ଜଣେ ପ୍ରସିଦ୍ଧ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏକ ଉକ୍ତି। ଉକ୍ତିଟି ଥିଲା ଯେ ମୁଁ ଏଭଳି ଗୋଟିଏ ଦିନର ସ୍ୱପ୍ନ ଦେଖୁଛି, ଯେବେ ନିଜର ଜାତୀୟ ବୈଶିଷ୍ଟ୍ୟକୁ ଅକ୍ଷୁଣ୍ଣ ରଖି ଜଣେ ବ୍ରେକଫାଷ୍ଟ କରିବ ଅମୃତସରରେ, ଲଞ୍ଚ କରିବ ଲାହୋରରେ ଓ ଡିନର କରିବ କାବୁଲରେ। ସଠିକ ଉତ୍ତରଟି ହେଉଛି ମନମୋହନ ସିଂ, ଯିଏ 2007 ମସିହା ଜାନୁଆରୀ 8 ତାରିଖରେ ଏହି ମତ ପୋଷଣ କରିଥିଲେ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ସଂଖ୍ୟା 15 ନିକଟକୁ। ପ୍ରଶ୍ନ ସଂଖ୍ୟା 15ଟି ଥିଲା, ମହାଭାରତର ପ୍ରସିଦ୍ଧ ଚରିତ୍ର ଏକଲବ୍ୟକୁ କିଏ ହତ୍ୟା କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଏକଲବ୍ୟକୁ ହତ୍ୟା କରିଥିଲେ। ଏକଲବ୍ୟ ଜରାସନ୍ଧ ସପକ୍ଷରେ ରହିଥିଲା ଏବଂ ଏଭଳି କିଛି ଗୁରୁତର ଭୁଲ କରି ବସିଲା, ଯେଉଁଥିଲାଗି ଶ୍ରୀକୃଷ୍ଣ ତାକୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ପ୍ରଶ୍ନ ସଂଖ୍ୟା 16 ନିକଟକୁ ଆମେମାନେ ଯିବା। ପ୍ରଶ୍ନ ସଂଖ୍ୟା 16ଟି ହେଉଛି, ପ୍ରଥମ ଓଡ଼ିଆ ପାଇଲଟ କିଏ ଥିଲେ? ଏହାର ସଠିକ ଉତ୍ତର ହେଉଛି ସଚିଦାନନ୍ଦ ଭୂଇଁଆ। ଶ୍ରୀ ସଚିଦାନନ୍ଦ ଭୂଇଁଆ ଥିଲେ ପ୍ରଥମ ଓଡ଼ିଆ ପାଇଲଟ। 1941 ମସିହାରେ ମାତ୍ର 31 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ କଟକର ସତୀଚୌରାଠାରେ ଏବେ ମଧ୍ୟ ତାଙ୍କର ସ୍ମୃତିସ୍ତମ୍ଭ ରହିଛି, ଯେଉଁଥିରେ ଲେଖାଯାଇଛି, "The pilot has flown to heaven." ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ସଂଖ୍ୟା 17 ନିକଟକୁ। ପ୍ରଶ୍ନ ସଂଖ୍ୟା 17ଟି ଥିଲା ଯେ ଯା ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସିଯା, ଏହି ପ୍ରସିଦ୍ଧ ଓଡ଼ିଆ ଗୀତର ଗୀତିକାର କିଏ ଅଟନ୍ତି ବୋଲି ଆମର ପ୍ରଶ୍ନ ଥିଲା। ଉତ୍ତରଟି ହେଉଛି ଶ୍ରୀ ଶିବବ୍ରତ ଦାସ। ଏ ସମ୍ପର୍କରେ ଯେଉଁ କାହାଣୀ ରହିଛି, ଆମେ ପରବର୍ତ୍ତୀ ସମୟରେ ସୁଯୋଗ ପାଇଲେ ଆପଣମାନଙ୍କ ଆଗରେ ତାକୁ ଉପସ୍ଥାପନ କରିବୁ। ତେବେ ଜାଣନ୍ତୁ ଯେ ଏହାର ଗୀତିକାର ହେଉଛନ୍ତି ପ୍ରସିଦ୍ଧ ଗୀତିକାର ଶିବବ୍ରତ ଦାସ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ସଂଖ୍ୟା 18 ନିକଟକୁ। ପ୍ରଶ୍ନ ସଂଖ୍ୟା 18 ଥିଲା ଏକ ଖେଳ ସମ୍ପର୍କିତ ପ୍ରଶ୍ନ ଏବଂ ଏଇଭଳି ଭାବରେ କୁହାଯାଇଥିଲା ଯେ ପାରସ୍ୟ ହେଉଛି ପ୍ରକୃତରେ ଏହି ଖେଳର ଉତ୍ପତ୍ତି ସ୍ଥଳ। ପାରସ୍ୟରୁ ଏହା ପଶ୍ଚିମ ଗୋଲାର୍ଦ୍ଧକୁ ଯାଇଥିଲା ଏବଂ ତାପରେ ଗ୍ରୀକମାନଙ୍କର ଏହା ପ୍ରିୟ ଖେଳରେ ପରିଣତ ହୋଇଥିଲା। ଗ୍ରୀକମାନଙ୍କ ଠାରୁ ଏହା ରୋମାନମାନଙ୍କ ନିକଟକୁ ଗଲା ଏବଂ ରୋମାନମାନଙ୍କ ଠାରୁ ଏହା ବ୍ରିଟିଶ ନିକଟରେ ପହଞ୍ଚିଲା ଏବଂ ଖୁବ୍ ଜଲ୍ଦି ଏହା ବ୍ରିଟିଶର୍ସ ଗେମ୍ ଭାବରେ ମଧ୍ୟ ପରିଚିତ ହେଲା। ତେବେ ଯେଉଁ ଢଙ୍ଗରେ ଏହି ଖେଳ ବଞ୍ଚି ରହିଛି, ତାହା 1875 ମସିହା ବେଳକୁ ଭାରତକୁ ଆସିଥିଲା ପ୍ରାୟତଃ ଠିକ୍ ସେହି ଢଙ୍ଗରେ। ଏଇଟି କେଉଁ ଖେଳ ବୋଲି ପ୍ରଶ୍ନ ଥିଲା। ଏହି ଖେଳଟିର ନାଁ ହେଉଛି ହକି, ଯାହାକୁ ଖୁବ୍ ଶୀଘ୍ର ଭାରତୀୟମାନେ ନିଜର କରି ନେଇଥିଲେ ଏବଂ ହକି ଖେଳରେ ଆପଣମାନେ ଜାଣିଛନ୍ତି, ଅଲିମ୍ପିକ୍ସରେ ରେକର୍ଡ ସ୍ଥାପନ କରିଛି ଭାରତବର୍ଷ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ସଂଖ୍ୟା 19 ନିକଟକୁ। ପ୍ରଶ୍ନ ସଂଖ୍ୟା 19ଟି ଥିଲା ଯେ ଏକଦା ମରହଟ୍ଟାମାନେ ବନ୍ଧୁତ୍ୱର ନିଦର୍ଶନ ସ୍ୱରୂପ ପର୍ତ୍ତୁଗୀଜମାନଙ୍କୁ 72ଟି ଗାଁ ଉପହାର ଆକାରରେ ଦେଇଥିଲେ। ଏହି 72ଟି ଗାଁକୁ ସମ୍ମିଳିତ ଭାବେ ସମ୍ପ୍ରତି ଆମେ କେଉଁ ନାମରେ ଜାଣୁ? ଏହାର ଉତ୍ତର ହେଉଛି ଦାଦ୍ରା ଓ ନଗର ହାଭେଳି, ଯାହାକି ସମ୍ପ୍ରତି ଏକ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ପରିଚିତ। ଏବଂ ଶେଷ ପ୍ରଶ୍ନ ବା ପ୍ରଶ୍ନ ସଂଖ୍ୟା 20ଟି ଥିଲା, ବିଜୁଳି ଶାସନ ଗଲାଣି ହୁଗୁଳି, ଏହି ଢମାଳିର ସ୍ରଷ୍ଟା ବା ଲୋକପ୍ରସିଦ୍ଧ ପ୍ରବଚନର ସ୍ରଷ୍ଟା କିଏ ଅଟନ୍ତି? ଏହାର ସ୍ରଷ୍ଟା ହେଉଛନ୍ତି ବା ଏହାର ସଠିକ୍ ଉତ୍ତର ହେଉଛି ଜଣେ ପତ୍ରିକା ଖବରକାଗଜର ହକର, ତାଙ୍କ ନାଁ ହେଉଛି ତରେଇ। ତରେଇ ଭାଇ ନାମରେ ସେ ପରିଚିତ ଥିଲେ। ସାପ୍ତାହିକ ବିଜୁଳି, ଯାହାକି ସେତେବେଳେ ଚନ୍ଦ୍ରଶେଖର ମିଶ୍ରଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା, ତାହାକୁ ସେ ବାଲୁବଜାର, ନୟା ସଡ଼କ, ଚୌଧୁରୀ ବଜାର ଆଦି ରାସ୍ତାକୁ ପ୍ରକମ୍ପିତ କରି ସେ ବିକ୍ରି କରୁଥିଲେ। ଏବଂ ତାଙ୍କର ଏଇ ହେଉଛି ସୁପ୍ରସିଦ୍ଧ ଢମାଳି ଯେ ବିଜୁଳି ଶାସନ ଗଲାଣି ହୁଗୁଳି। ଏହାକୁ ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ଗ୍ରନ୍ଥ ପଥ ଓ ପୃଥିବୀ ଅଧ୍ୟୟନ କଲେ ଆପଣମାନେ ଜାଣିପାରିବେ। ଏଇଭଳି ଭାବରେ 20ଟି ଯାକ ପ୍ରଶ୍ନର ଉତ୍ତର ଆପଣମାନେ ପ୍ରାପ୍ତ ହେଲେ। ଏବେ ଆସନ୍ତୁ ବନ୍ଧୁଗଣ, ଯେଉଁମାନେ ସମ୍ବର୍ଦ୍ଧିତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଆମେ ସେମାନଙ୍କର ନାମ ଘୋଷଣା କରିବା। ସେମାନେ ହେଲେ ଶ୍ରୀ ବାଦଲ କୁମାର ମିଶ୍ର, a final law student from Talcher town. ଦ୍ୱିତୀୟରେ ରହିଲେ ଶ୍ରୀ ବିଶ୍ୱରଞ୍ଜନ ମହାନ୍ତି, ସିଂହ ସାହି, ତାଳଚେର ଟାଉନ୍। ତୃତୀୟ ସ୍ଥାନରେ ରହିଲେ ମାନନୀୟା କଳ୍ପନା ଦାସ, କୁମ୍ଭାରପଡ଼ା, ପୁରୀ। ଚତୁର୍ଥରେ ରହିଲେ ଶ୍ରୀମତୀ କ୍ଷଣପ୍ରଭା କର, PTS road, Nayagarh. ଏବଂ ପଞ୍ଚମରେ ରହିଲେ ଶ୍ରୀ ରାମକୃଷ୍ଣ ବଡ଼ଜେନା, ଅଲଣ୍ଡାପଡ଼ା, ଗବକୁଣ୍ଡ, ପୁରୀ। ଏଇଭଳି ଭାବରେ ଆମେ ଏଇ 5 ଜଣ ବିଜେତାଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ତା ସହିତ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ବା ସ୍ୱତନ୍ତ୍ର ପୁରସ୍କାର ଲାଭ କରିବେ କୁମାରୀ ସ୍ୱାଗତିକା ମିଶ୍ର, +2 ପ୍ରଥମ ବର୍ଷ କଳା, ନୟାଗଡ଼ କନିଷ୍ଠ ମହାବିଦ୍ୟାଳୟ, ନୟାଗଡ଼। ଏଇଭଳି ଭାବରେ ଆମେ 6 ଜଣଙ୍କୁ ସମ୍ବର୍ଦ୍ଧିତ କରିବୁ। ତେବେ ବିଜେତାମାନଙ୍କୁ ଯଥା ସମୟରେ ଆମେମାନେ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା କରିବାକୁ ଯାଉଛୁ। ତେବେ କେଉଁଠାରେ କିଭଳି ଆମେମାନେ ସମ୍ବର୍ଦ୍ଧିତ କରିବୁ, ସେ ସମ୍ପର୍କିତ ସୂଚନା ଆମେ ଫୋନ୍ ଯୋଗେ ସେମାନଙ୍କୁ ଜଣାଇବୁ। କାରଣ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ ପରିସ୍ଥିତି ପାଇଁ ସାଧାରଣ ସଭା ମାଧ୍ୟମରେ ଏହା ସମ୍ଭବ ହୋଇପାରୁନାହିଁ। ତେଣୁ ଆମେ କିଭଳି ସେ ସମ୍ବର୍ଦ୍ଧନାର ବ୍ୟବସ୍ଥା କରିବୁ, ତାହା ତାଙ୍କ ସହିତ ଫୋନ୍ ମାଧ୍ୟମରେ ଆମେ କଥା ହେବୁ। ତେବେ ସେ ରାମକୃଷ୍ଣ ବଡ଼ଜେନା, ଗବଗଣ୍ଡ, ପୁରୀରୁ ଯିଏ ସଠିକ୍ ଉତ୍ତର ଦେଇ ସମ୍ବର୍ଦ୍ଧନା ପାଇବାକୁ ଯାଉଛନ୍ତି, ତାଙ୍କୁ ନିବେଦନ କରିବୁ, ଦୟାକରି ସେ ତାଙ୍କର ଫୋନ୍ ନମ୍ବର ଆମ ନିକଟକୁ ପଠାଇବେ ଅଥବା ଆମ ସହ ଫୋନ୍ରେ ଯୋଗାଯୋଗ କରିବେ। ଆମ ସହିତ ଫୋନ୍ରେ ଯୋଗାଯୋଗ କରିବାର ନମ୍ବର ହେଉଛି 9437516309 ବା 8328874705। ମୁଁ ପୁଣି ଆଉ ଥରେ କହିଦେଉଛି, ଆମ ସହିତ ଯୋଗାଯୋଗ କରିବାର ନମ୍ବର ହେଉଛି 9437516309 ଅଥବା 8328874705। ସମସ୍ତ ସଫଳ ପ୍ରତିଯୋଗୀମାନଙ୍କୁ ଚବନ ଭାଇନା ଚ୍ୟାନେଲ ତରଫରୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ତେବେ ବନ୍ଧୁଗଣ, ପୁଣି ଘୋଷଣା କରିବାକୁ ଚାହୁଁଛୁ ଯେ ଆସନ୍ତାକାଲି ଆମେ ଅଗଷ୍ଟ ପ୍ରଶ୍ନଗୁଚ୍ଛର ପ୍ରଥମ ଭାଗ ଆପଣମାନଙ୍କୁ ପ୍ରଦାନ କରିବୁ ଏବଂ ସେଥିପାଇଁ କ'ଣ ନିୟମ ରହିଛି, ଆମେ ଆସନ୍ତାକାଲି ତାହା ଆପଣଙ୍କୁ ଜଣାଇବୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର।